ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଜଣେ ଉଚ୍ଚ ଶିକ୍ଷିତା ସାମ୍ବାଦିକା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନୂଆ ନୂଆ ମୁହଁ ମଇଦାନରେ ଦେଖିବାକୁ ମିଳୁଛି। ଉଚ୍ଚ ଶିକ୍ଷିତ ଏବଂ ଯୁବବର୍ଗର ପ୍ରାର୍ଥୀମାନେ ରାଜନୀତିକୁ ଆସିବାକୁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଲୋକଙ୍କ ସେବା ପାଇଁ ଆଗ୍ରହ ଦେଖାଉଛନ୍ତି ଶିକ୍ଷିତ ଯୁବକ ଯୁବତୀ। କିଏ ଚାକିରି ଛାଡ଼ି ସୁଦୂର ରାଜ୍ୟରୁ ଫେରୁଛି ତ କିଏ ଉଚ୍ଚ ଶିକ୍ଷିତ ହୋଇ ନିଜ ଗ୍ରାମ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବା ଲକ୍ଷ୍ୟରେ ରାଜନୀତି ମଇଦାନରେ ନାମାଙ୍କନ ଦାଖଲ କରୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗାଁ ଗ୍ରାମ ପଞ୍ଚାୟତରେ। ସରପଞ୍ଚ ଲାଗି ନାମାଙ୍କନ ଦାଖଲ କରିଥିବା ଉଚ୍ଚଶିକ୍ଷିତା ଯୁବତୀ ଜଣକ ଦିଲ୍ଲୀରେ ସାମ୍ବାଦିକା କାର୍ଯ୍ୟ କରୁଥିବା ସୁନାମହି ଗ୍ରାମର ରଶ୍ମିତା ପ୍ରଧାନ, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିର ଏମ୍ଜେଏମ୍ସି ଶିକ୍ଷା ସମାପ୍ତି ପରେ ଲମ୍ବା ଭବିଷ୍ୟତ ନେଇ ଦିଲ୍ଲୀରେ ସାମ୍ବାଦିକତାରେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେବାକୁ ପରମ ଧର୍ମ ଭାବି ରଶ୍ମିତା ନିଜ କର୍ମକୁ ଦୂରେଇ ଏବେ ରାଜନୀତିରେ ପାଦ ଥାପିଛନ୍ତି। ଆଶା ଅଛି ଅଞ୍ଚଳର ଜନସାଧାରଣ ଥରେ ସରପଞ୍ଚ ଭାବେ ସୁଯୋଗ ଦେବେ ଓ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବେ।
ମୁଁ କହିବା ପାଇଁ ଚାହୁଁଛି, ମୁଁ ବି ଜଣେ ଜର୍ଣ୍ଣାଲିଷ୍ଟ, ଆପଣଙ୍କ ପରି ମୁଁ ଜଣେ ସାମ୍ବାଦିକା। ତ ମୁଁ ଉତ୍କଳ ୟୁନିଭର୍ସିଟିରୁ ପାସ୍ ଆଉଟ୍ କରିଛି ଜର୍ଣ୍ଣାଲିଜିମ୍। ଆଉ କହିବାକୁ ଗଲେ ଆଜିକାଲି ଉଚ୍ଚଶିକ୍ଷିତା ହିଁ ସବୁ ଜିନିଷ କରିପାରିବେ। ଯେମିତି ଘରର ଜଣେ ଆମର ଯଦି ଶିକ୍ଷିତ ହେବ, ଖାସ କରି ଯଦି ଆମ ମା' ଯଦି ଶିକ୍ଷିତ ହେବେ, ତାହେଲେ ଆମ ପରିବାରଟା ଯେମିତି ଉନ୍ନତି ହୁଏ, ସେମିତି ଆମର ଯଦି ସମାଜରେ ଜଣେ ଶିକ୍ଷିତ ମହିଳା ଯଦି କିଛିଟା ମାନେ ଶିକ୍ଷିତା ମହିଳା ଯଦି ଆଗକୁ ଯାଉଛି, ତ ନିଶ୍ଚୟ ଦେଶର, ତା ସହିତ ସମାଜର, ତା ସହିତ ପଞ୍ଚାୟତର ସମସ୍ତଙ୍କର ଉନ୍ନତି ହିଁ ହେବ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।